ବ୍ୟକ୍ତି ଜଣଙ୍କ ଜଣେ କୋଟିପତି ଏବଂ କିନ୍ତୁ MBA କରିଛନ୍ତି, କିନ୍ତୁ କ୍ଷୀରବାଲା ବୋଲି କହିବି। କ୍ଷୀରବାଲା କହି ମୁଁ ତାଙ୍କୁ ଅସମ୍ମାନ କରୁନାହିଁ, ତାଙ୍କର ସମ୍ମାନକୁ ଆହୁରି ବଢ଼େଇ ଦେଉଛି। ଯେଉଁମାନେ କ୍ଷୀର ବିକୁଥିବା ବ୍ୟକ୍ତିଙ୍କୁ କ୍ଷୀରବାଲା କହନ୍ତି। ଦର୍ଶକ ବନ୍ଧୁ, ଏଇ ବ୍ୟକ୍ତି ଜଣଙ୍କର ନାଁ ହେଉଛି ଇରଫାନ, ଯିଏକି MBA ପାଠ ପଢ଼ିଥିଲେ, ବାହାରକୁ ଚାକିରି କରିବା ପାଇଁ ଯାଇଥିଲେ ଏବଂ ଉଚ୍ଚ ଦରମାର ଚାକିରି କରିପାରିଥାନ୍ତେ, କିନ୍ତୁ ସେ ନବରଙ୍ଗପୁର ଜିଲ୍ଲାକୁ ପଳେଇ ଆସିଲେ ଏବଂ ନିଜର MBA ବୁଦ୍ଧିକୁ ନିଜ ଘରେ ଲଗେଇଲେ। କେମିତି ଲଗେଇଲେ? ସେ ପ୍ରଥମେ କିଛି ଗାଈ ଆଣିକିରି ରଖିଲେ 2005 ମସିହାରେ। 2005 ମସିହାରେ କିଛି ଗାଈ ରଖିବା ପରେ ସେ ଗାଈମାନେ କ୍ଷୀର ଦେଲେ ଏବଂ କ୍ଷୀର ଦେବା ପରେ ସେଇ କ୍ଷୀରକୁ ନିଜ ସହରରେ ଡେରି ଖୋଲି ନବରଙ୍ଗପୁର କ୍ଷୀର ବା ନବରଙ୍ଗପୁର ମିଲ୍କ ନାଁରେ 54 ଟଙ୍କା ଲିଟରରେ ବିକିଲେ ଏବଂ କ୍ଷୀର ବ୍ୟବସାୟ ଭଲ ଚାଲିଲା। ତାପରେ ଦେଖିଲେ ଆପଣଙ୍କୁ ଟ୍ରେଣ୍ଡ ସହିତ ଫ୍ରେଣ୍ଡ ହେବା ପାଇଁ ପଡ଼ିବ, ନୂତନ ଜ୍ଞାନକୌଶଳ ବ୍ୟବହାର କରିବା ପାଇଁ ପଡ଼ିବ। 2013 ମସିହାରେ ଲୋନ୍ ନେଲେ ଏବଂ ଗୋଟିଏ ବଡ଼ ଡେରି ପ୍ଲାଣ୍ଟ।